ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀମଦ୍ ଭାଗବତ ମହାପୁରାଣର ବହୁତ ସୁନ୍ଦର କଥା କହିବି। ଯେତେବେଳେ ଭଗବାନ ନୃସିଂହ ଅବତାର ଧାରଣ କରିଥିଲେ, ତା ପର କଥା, ସେହି ସମୟ ପରେ ପ୍ରହ୍ଲାଦ ଭକ୍ତ ପ୍ରହ୍ଲାଦ ଆଉ ଭଗବାନ ନୃସିଂହ ଅବତାର ମଧ୍ୟରେ ଯାହା ବି କଥା ହେଇଥିଲା, ସେଇ ବିଷୟରେ ମୁଁ ଆଜି କହିବି। ତାହେଲେ ଯେତେବେଳେ ନୃସିଂହ ଅବତାରୀ ଭଗବାନ ବିଷ୍ଣୁ ପ୍ରହ୍ଲାଦ ପାଖକୁ ଆସିଥିଲେ, ପ୍ରହ୍ଲାଦ କହିଥିଲା, ହେ ପ୍ରଭୁ, ସେମିତିରେ ତ ମୁଁ 5 ବର୍ଷର ବାଳକ, ହେଲେ ମୋର ବିବାହ 5 ଜଣଙ୍କ ସହ ହୋଇସାରିଛି। ସେ 5 ଜଣ ସ୍ତ୍ରୀ କିଏ ଜାଣିଛନ୍ତି? ମୋହ, ମାୟା, ଆଳସ୍ୟ, ଅହଙ୍କାର, ଲୋଭ, ଏଇସବୁ ରୂପରେ ମୋ ସ୍ତ୍ରୀମାନେ ଅଛନ୍ତି ମୋ ପାଖରେ, ଯେଉଁଟାକୁ ମୁଁ ଚାହିଁଲେ ବି ତାଙ୍କୁ ମୁଁ ଛାଡ଼ିପାରୁନି। ଏହି ମୋହମାୟା ରୂପୀ ଦୁନିଆରେ ମୁଁ ଆପଣଙ୍କୁ ଚାହିଁକି ବି ଧ୍ୟାନ କରିପାରୁନି। ଯଦି ବି ମୁଁ ଧ୍ୟାନ କରୁଛି, ମୋ ଧ୍ୟାନ ଭଗ୍ନ ହେଇଯାଉଛି। ଏହାପରେ ଭଗବାନ ବହୁତ ସୁନ୍ଦର କଥା କୁହନ୍ତି। ମୋତେ ଲାଗୁଛି ଏଇସବୁ ପ୍ରଶ୍ନ ସାୟଦ ଆମମାନଙ୍କ ମଧ୍ୟରେ ମଧ୍ୟ ରହିଅଛି, କାହିଁକିନା ଆମେ ମଧ୍ୟ ସବୁବେଳେ ମୋହ ମାୟା ଲୋଭରେ ତ ଗ୍ରସିତ ହେଉଛୁ। ଆଜି ଏଇଟା ଖାଇଲେ କାଲି ସେଇଟା ଖାଉଛେ, ଆଜି ଇଆଡ଼େ ବୁଲିଲେ ମନ ଭରୁନି, ଆମେ ଆଉ ଗୋଟେ ଆଡ଼େ ଯାଉଛେ। ତ ମୋତେ ଲାଗୁଛି ପ୍ରହ୍ଲାଦ ମନରେ ଯେଉଁ ପ୍ରଶ୍ନ ଥିଲା, ଆମମାନଙ୍କର ମନରେ ମଧ୍ୟ ଏଇଆ ପ୍ରଶ୍ନ ଅଛି। ତ ଦେଖନ୍ତୁ, ଭଗବାନ କେତେ ସୁନ୍ଦର କଥା କହୁଛନ୍ତି। ଭଗବାନ ବିଷ୍ଣୁ କୁହନ୍ତି, ଭୋଗର ଉପଭୋଗ ତ ଆମେ ଜନ୍ମରୁ କରିଆସୁଛେ, ଏ ସବୁଠାରୁ ଆମକୁ କେବେ ବି ମୁକ୍ତି ମିଳିବ ନାହିଁ। ଆଚ୍ଛା, ଭୋଗର ଉପଭୋଗ ମାନେ ସଂସାରର ଆବଶ୍ୟକତା। ସଂସାରର ଆବଶ୍ୟକତା କେବେ ବି ସରିବନି। ଯେମିତିକି ଏବେ ଆମକୁ ଭୋକ ଲାଗିଲା ଆଉ ଆମେ ବହୁତ ସ୍ୱାଦିଷ୍ଟ ଭୋଜନ ଖାଇବାକୁ ଇଚ୍ଛା ପ୍ରକାଶ କଲା, ତାପରେ କିଛି ସମୟ ପରେ ଆମକୁ ପୁଣି ଭୋକ ଲାଗିବ। ଆମେ ସାମାନ୍ୟ ଥରେ ଖାଦ୍ୟ ଖାଇବା ଦ୍ୱାରା ଆମେ ସାରା ଜୀବନ ସନ୍ତୁଷ୍ଟ ହେଇପାରୁନେ। ଆମକୁ ଭୋକ ଲାଗେ, ଆମକୁ ବାର ବାର ଆମକୁ ନୂଆ ଜିନିଷ ଦେଖିବାକୁ ଭଲ ଲାଗେ, ଯେପରିକି ଆମ ଆଖିକୁ ସବୁବେଳେ ନୂଆ ନୂଆ ଜିନିଷ ଦେଖିବା ପାଇଁକି, ଜିଭକୁ ସବୁବେଳେ ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟ ଆମକୁ ଭଲ ଲାଗେ, କାନକୁ ସବୁବେଳେ ଇଚ୍ଛା କରେ, କାନ ଇଚ୍ଛା କରେ ମୁଁ ସବୁବେଳେ ଭଲ ହିଁ ଶୁଣିବି, ତ୍ୱଚା ସବୁବେଳେ ଇଚ୍ଛା କରେ ଯେ ମୁଁ ଭଲ ସ୍ପର୍ଶ ହିଁ ସବୁବେଳେ ନେବି। ହେଲେ ଏ ଜିନିଷରେ କେବେ ଆମକୁ ପୂର୍ଣ୍ଣତା ତୃପ୍ତି ମିଳିବ ନାହିଁ, କେବେ ବି ସନ୍ତୁଷ୍ଟ ମିଳିବ ନାହିଁ। ଯଦି ଆମେ ଏବେ ସନ୍ତୁଷ୍ଟ ହେଇଗଲେ, ଏବେ ମନ ଭରିଗଲା, କିନ୍ତୁ କିଛି ସମୟ ପରେ ସେ ପୁଣି ଆହୁରି ଇଚ୍ଛା ପ୍ରକାଶ କରିବ ମନରୁ। ତାହେଲେ ପୁରା ମନରୁ ସନ୍ତୁଷ୍ଟ କରିବାକୁ ହେଲେ, ସଂସାର ସବୁଠୁ ଖୁସିରେ ଯଦି ରହିବାକୁ ଚାହୁଁଛନ୍ତି, ତାହେଲେ ସେ ଜିନିଷକୁ ସବୁ ଆମେ ତ୍ୟାଗ କରିବା। ପୁରା ତ୍ୟାଗ କରିପାରିଲେ ଯାଇକି ଆମକୁ ତୃପ୍ତି ମିଳିବ। ତାହେଲେ ପ୍ରହ୍ଲାଦ ପୁଣି ପ୍ରଶ୍ନ କରନ୍ତି, ହେ ପ୍ରଭୁ, ତ୍ୟାଗ କେମିତି କରିବି? ଏ ଦୁନିଆ ହିଁ ଏତେ ସୁନ୍ଦର ବନେଇଛନ୍ତି ଆପଣ। ଭଗବାନ କହିଲେ, ଏ ଦୁନିଆ ଥୋଡ଼ି ହିଁ ସୁନ୍ଦର ବନେଇଛି ଯେ ତମେ ମୋତେ ହିଁ ଭୁଲିଯାଅ, ତମେ ତମ ଦୁନିଆରେ ମଗ୍ନ ରୁହ, ମୋତେ ହିଁ ସ୍ମରଣ କର ନାହିଁ। ଏ ଦୁନିଆ ତ ସୁନ୍ଦର ଏଥିପାଇଁ ବନେଇଛି ଯେ ତମେ ମୋତେ ସ୍ମରଣ କରିପାର, ତମେ ଭଜନ କୀର୍ତ୍ତନ ଭଲସେ କରିପାର, ତମକୁ ଯେମିତି କୌଣସି ବାଧା ଉତ୍ପନ୍ନ ନ ହୁଏ ମୋତେ ସ୍ମରଣ କରିବା ସମୟରେ। ହେଲେ ଏଇ ସୁନ୍ଦର ଦୁନିଆକୁ ଦେଖିକି ତମେ ମୋହମାୟାର ଗ୍ରାସ ହୋଇକି ମୋତେ ହିଁ ଭୁଲି ଯାଉଛ। ତମକୁ ମୁଁ ଘର ଦେଲି ଯେମିତିକି କୌଣସି କଷ୍ଟ ନ ହୁଏ, ସମ୍ପର୍କୀୟ ବି ମଧ୍ୟ ଦେଲି ଯାହାଫଳରେ କି ତାଙ୍କ ସାଙ୍ଗରେ ସୁଖ ଦୁଃଖ ବାଣ୍ଟି ପାରିବ, ଭଲ ଜୀବନସାଥୀ ମଧ୍ୟ ଦେଲି, ଜୀବନ ଯାକ ତମ ସାଙ୍ଗରେ ସେ ରହିବ, ତମକୁ କେବେ ବି ଏକଲା କରିବାକୁ ଦେବ ନାହିଁ। ଆଉ ସନ୍ତାନ ମଧ୍ୟ ଦେଲି ଯେ କି ନିଜର କିଏ ଗୋଟେ ରହିବ, ନିଜ ଚିନ୍ତା ମଧ୍ୟ କିଏ କରିବ ଭବିଷ୍ୟତରେ। ସବୁ ଦେଲି ଯାହାଦ୍ୱାରା ସବୁବେଳେ ତମେମାନେ ଖୁସିରେ ରହିବ। ହେଲେ ତମେ ଏହି ସୁଖର କାରଣ ପାଇଁ ତମେ ଦୁଃଖର କାରଣ ବନଉଛ, ଏଥିରେ ମୋର କ'ଣ ଭୁଲ? ତାହେଲେ ଭଗବାନ ଏଇଆ କହିବାକୁ ଚାହୁଁଛନ୍ତି ଯେ ମୁଁ ତମ ପାଇଁ ଯାହା ବି ଦେଲି ତମମାନଙ୍କର ଭଲ ପାଇଁକି ହିଁ ଦେଲି, ଆଉ ତମେ ୟାକୁ ଦୁଃଖର କାରଣ ବନେଇ ଦେଉଛ। ପ୍ରଥମେ ନିଜେ ବଦଳାଇବାକୁ ପ୍ରୟାସ କର, ତେବେ ଯାଇକି ଦୁନିଆକୁ ବଦଳାଇବା। କିନ୍ତୁ ନା, ଆମେମାନେ କ'ଣ କରୁନା, ଆମେ ସବୁବେଳେ ଆମ ନିଜକୁ ହିଁ ଛାଡ଼ିକି ଦୁନିଆକୁ ବଦଳାଇବାକୁ ଚେଷ୍ଟା କରୁ। ଏଇଠାରେ ଗୋଟେ ଛୋଟ ଉଦାହରଣଟିଏ କହୁଛି ମୁଁ ଆପଣଙ୍କୁ। ଆକବର, ସମସ୍ତେ ଜାଣିଥିବେ ଆକବରଙ୍କ କଥା। ଆକବର ଦିନେ କ'ଣ କରିଥିଲେ, ତାଙ୍କର ରାଜ୍ୟରେ ତାଙ୍କ ଝିଅ ବୁଲୁଥିଲେ। ଭ୍ରମଣ କରିବା ସମୟରେ ତାଙ୍କ ପାଦରେ ଗୋଟେ କଣ୍ଟା ଲାଗିଯାଇଥିଲା। ଆକବର କ'ଣ କଲେ, ବହୁତ ବ୍ୟସ୍ତ ହେଇଗଲେ। ରାଜାର ଝିଅ କାନ୍ଦୁଛନ୍ତି ମାନେ ଛୋଟ କଥା ନୁହେଁ, ବହୁତ ହି ବଡ଼ କଥା ଥିଲା। ରାଜା ବହୁତ ବ୍ୟସ୍ତ ହେଇକି ବିରବଲକୁ ଡାକି ପଚାରିଲେ, ତାର ଏପରି ଅବସ୍ଥା କିପରି ହେଲା? ବିରବଲ କହିଲେ, ସେ ଖାଲି ପାଦରେ ଚାଲୁଥିଲେ, ସେଥିପାଇଁ କଣ୍ଟା ଲାଗିଗଲା। ତାପରେ ଆକବର କହିଲେ, ଠିକ୍ ଅଛି, ପୁରା ରାଜ୍ୟରେ ହିଁ ଆମର କାର୍ପେଟ୍ ବିଛେଇ ଦିଅନ୍ତୁ, ଯାହାଫଳରେ ମୋ ଝିଅର କ'ଣ ସେକେଣ୍ଡ ଟାଇମ୍ କଣ୍ଟା ଯେମିତି ନ ଲାଗେ। ଏହାପରେ ବିରବଲ ଭାବିଲେ, ଏତେ ବଡ଼ ଆମର ରାଜ୍ୟ, ଏତେ ବଡ଼ ରାଜ୍ୟରେ କାର୍ପେଟ୍ ବିଛେଇବା ତ ଏତେ ସହଜ କଥା ନୁହେଁ। ମୁଁ ପୁରା ରାଜ୍ୟରେ କ'ଣ ପାଇଁକି କାର୍ପେଟ୍ ବିଛେଇବି? ଯଦି ମୁଁ ରାଜକୁମାରୀଙ୍କ ପାଦକୁ ହିଁ ଯଦି ଆମେ ଘୋଡ଼େଇ ଦେବା, ତାଙ୍କ ଗୋଡ଼ ପାଇଁ ଦୁଇଟା ଜୋତା କରିଦେବା, ତାହେଲେ ଆମକୁ ସାରା ରାଜ୍ୟରେ କାର୍ପେଟ୍ ବିଛେଇବାକୁ ପଡ଼ିବନି। ଏଠି ଦେଖନ୍ତୁ, ଆମେ ପୁରା ସଂସାରକୁ ବଦଳାଇବାକୁ ଚେଷ୍ଟା କରୁଛେ, କିନ୍ତୁ ଆମେ ନିଜକୁ ବଦଳାଉନେ। ତାହେଲେ ଭଗବାନ ଏଇଆ କହିବାକୁ ଚାହୁଁଛନ୍ତି ଯେ କୌଣସି ଜିନିଷକୁ ତ୍ୟାଗ କଲେ ଆମକୁ ସେଥିରେ ସମ୍ପୂର୍ଣ୍ଣ ତୃପ୍ତି ମିଳିବ, ମାନେ ସମ୍ପୂର୍ଣ୍ଣ ଆମକୁ ଖୁସି ମିଳିବ। କିନ୍ତୁ ମୋ ମତରେ ତ ଏହା ଏତେ ସହଜ ନୁହେଁ, କିନ୍ତୁ ଏହା ଏତେ ଅସମ୍ଭବ ବି ନୁହେଁ। ମୁଁ ମୋ ନିଜ କଥାରୁ ଗୋଟେ ଛୋଟ କଥା କହୁଛି। ମୁଁ ଯେତେବେଳେ ଯାହା ଖାଏ, ମୋତେ ସବୁବେଳେ ବହୁତ ଭଲ ଲାଗେ। ସିରିୟସଲି, ମୁଁ ଯୁଆଡ଼େ ଯାଏ ମୋତେ ବହୁତ ଭଲ ଲାଗେ। ଯଦି କେବେ ବି ମନରେ କିଛି ଆସେ ଯେ ନାଇଁ, ଭଲ ଲାଗୁନି, ମୁଁ ଖାଇବିନି, ତ ସେତେବେଳେ ଗୋଟେ ଜିନିଷ ମୁଁ ଭାବେ ଯେ ଏଇ ଖାଦ୍ୟ ମଧ୍ୟ ଦୁନିଆରେ କେତେ ଲୋକଙ୍କ ଭାଗ୍ୟରେ ଲେଖା ନାହିଁ। ଯେତେବେଳେ ମୁଁ ଏଇ ଜିନିଷଟା ଭାବେ, ତ ସେ ଜିନିଷ ଖାଇବାକୁ ମୁଁ ଲାଗେ, ମୋତେ ସେ ଜିନିଷ ଖରାପ ବି ଲାଗେନି। ମେ ବି ଏଇ ଜିନିଷ ପାଇଁ ମୁଁ ଖାଇବା ଖାଏ, ମୁଁ ଜାଣିନି, କିନ୍ତୁ ମୁଁ ମୋ କଥାରୁ କହିବାକୁ ଚାହୁଁଛି ଯେ ସବୁ ଜିନିଷର ତ୍ୟାଗ କରିବାଟା ଜୀବନରେ ମାନେ ପ୍ରକୃତ ଖୁସି ଥାଏ। କୌଣସି ଜିନିଷକୁ ଯଦି ତୁମେ ମୋହମାୟା ସହିତ ଗ୍ରସିତ ହୋଇକି ରହିଯିବ, ତା'ର ଆସକ୍ତି ବଢ଼େଇ ଦେବ, ତାହେଲେ ସେ ତୁମକୁ ଜୀବନରେ ଯେତେ ମିଳିଲେ ବି ତୁମେ ସନ୍ତୁଷ୍ଟ ହେଇପାରିବ ନାହିଁ। ତୁମେ ବାର ବାର ସେଥିରେ ଆହୁରି ଗ୍ରସିତ ହେବ। ତ ତ୍ୟାଗ ସମ୍ପୂର୍ଣ୍ଣ କରିବାଟା ହିଁ ମୋ ମତରେ ଭଲ। ତାହେଲେ ଆଜିର କଥା ମୁଁ ଏତିକିରେ ରଖୁଛି। ନେକ୍ସଟ ମୁଁ ବହୁତ ସୁନ୍ଦର କଥା କହିବାକୁ ଚାହୁଁଛି, ଗଜେନ୍ଦ୍ରଙ୍କର କଥା। ଆପଣ ଗଜରାଜ କଥା ଜାଣିଥିବେ, ତ ମୁଁ ସେଇ ବିଷୟରେ ଆପଣଙ୍କୁ କହିବି। ରହୁଛି, ନମସ୍କାର।